ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ନିରୁପମା ବ୍ଲଗ୍ସକୁ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଜାଣିଥିବେ ଆପଣମାନେ ଯେଉଁ ଆମେମାନେ ଯେଉଁ ଫ୍ରୁଟ୍ ଖାଆନ୍ତି, ସେ ଫ୍ରୁଟ୍ସ ଆମ ସ୍କିନ୍ ପାଇଁ, ଆମ ହେୟାର୍ ପାଇଁ, ପ୍ରତ୍ୟେକଟି ଆମ ଶରୀରର ପ୍ରତ୍ୟେକ ପାର୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ସେଇ ଫ୍ରୁଟ୍ସରୁ ମୁଁ ଆଜି ନେଇଯାଇଛି ବାନାନା, ଯେଉଁଟାକି ଆମର କଦଳୀ। ସେ କଦଳୀରେ ଆପଣମାନେ କିଭଳି ଫେସ୍କୁ ମଧ୍ୟ ଯେତେବେଳେ ଘରକୁ ଆଣୁଛନ୍ତି, କଦଳୀ ଯେତେବେଳେ ଘରେ ରହୁଛି କିମ୍ବା ଯେତେବେଳେ ଆସୁଛି, ତ ସେଇ କଦଳୀରେ ଆପଣମାନେ କିପରି ଫେସ୍ ପ୍ୟାକ୍ ବନେଇ ଗୋଟେ ଫେସିଆଲ୍, ସୁନ୍ଦର ଫେସିଆଲ୍ କରିପାରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ପୁରା ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ପ୍ରଥମେ ଆମେ କ'ଣ କରିବା, ଯେଉଁ କଦଳୀ ଟିକେ ନେଇଯିବା, ତାକୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି ତାକୁ ଆମେ ଗୋଟେ ବାଉଲରେ କି ଯେକୌଣସି ଆପଣ କାଚରେ ଥିବ ଆପଣମାନଙ୍କ ପାଖରେ ବାଉଲ୍, ସେଇ ବାଉଲ୍ ନେଇଯିବେ। ଯେକୌଣସି ବି ବାଉଲ୍ ଥିବ ଆପଣମାନେ ନେଇଯିବେ। ତାକୁ କ'ଣ କରିବେ ନା, ଆମେ କ'ଣ କରିବା, ରୋଜ୍ ୱାଟର୍, ସେଥିରେ ପାଣି ମିଶାଇବେନି, ମନେ ରଖିଥାନ୍ତୁ, ସେଥିରେ ପାଣି ମିଶାଇବେନି, ସେଥିରେ ରୋଜ୍ ୱାଟର୍ କିଛି ମିଶାଇଦେବା ଆଉ ତାକୁ ଭଲ ଭାବରେ ଆମେ ଏଇଭଳିଆ ଚକୁଟି ନେବା। ଯଦି ଆପଣମାନେ ଚକୁଟିବା ମାନେ ଲାଗୁଛି କି ଚକୁଟିଲେ ପେଷ୍ଟରେ ଭଲ ହେବନି, ଆପଣମାନେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ହାତରେ ଚକଟି ନେଇଛି। ଏଇଭଳି ହିଁ ପେଷ୍ଟ ଭଳି ତାକୁ କରିଦେବେ। ତାକୁ କ'ଣ କରିବେ ନା, ଗୋଟେ ବାଉଲରେ ଆପଣମାନେ ରଖିଦେବେ। ଦେଖନ୍ତୁ, ପ୍ରଥମେ ଆମର ଫେସିଆଲରେ କ'ଣ କରାଯାଇଥାଏ? କ୍ଲେନ୍ସିଂ। ଏଠି ଆମେ କ'ଣ କରିବା ନା, ଫେସ୍କୁ ପ୍ରଥମେ କ୍ଲେନ୍ସିଂ କରିନେବା। କ୍ଲେନ୍ସିଂ ପାଇଁ କ'ଣ ନା, ଆପଣ କିଛି ରୋଜ୍ ୱାଟର୍ ନେଇଯିବେ ଆଉ ଯେଉଁ ଚକଟିକି ରଖିଥିବେ ଯେଉଁ ଆମର କଦଳୀ, ସେ କଦଳୀ ଯେଉଁ ଆମର ପେଷ୍ଟରୁ ଟିକେ ନେଇଯିବେ। ତାକୁ ନେଇ ଆମେ ଫେସ୍ରେ ଭଲ ଭାବରେ କ୍ଲେନ୍ସିଂ କରିବା। ଆପଣମାନେ ଜାଣିଥିବେ ତ ଫେସ୍ରେ, ମୁଁ ତ ସବୁବେଳେ ଭିଡ଼ିଓରେ କହେ, ପ୍ରଥମେ ଯେକୌଣସି ଆପଣ ପ୍ୟାକ୍ ଲଗାନ୍ତୁ, କ୍ରିମ୍ ଲଗାନ୍ତୁ, ଯାହା ବି ଲଗାନ୍ତୁ, ପ୍ରଥମେ ଆମେ ଫେସ୍କୁ କ୍ଲେନ୍ସିଂ କରିବା ନିହାତି ଆବଶ୍ୟକ। କାହିଁକିନା ଆମ ଫେସ୍ରେ ଯେଉଁ ଧୂଳି ମଳି ଡଷ୍ଟ ଯାହା ବି ରହୁଥିବ, ସେ ସବୁ ପ୍ରଥମେ ଆମେ କ୍ଲିନ୍ କରିବା ନିହାତି ଆବଶ୍ୟକ। ଦେଖିପାରୁଥିବେ ଏଇଠି ମୁଁ ଯେଉଁଭଳି କ୍ଲେନ୍ସିଂ କରୁଛି, ଆପଣ ଏଇଭଳି ହିଁ କ୍ଲେନ୍ସିଂ କରିନେବେ ଭଲ ଭାବରେ। ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁହଁକୁ ଭଲ ଭାବରେ କ୍ଲେନ୍ସିଂ କରିବେ। ଆପଣମାନେ ଦେଖିବେ, ଖାଲି କେବଳ ହିଁ କ୍ଲେନ୍ସିଂ କରିସାରିଲା ପରେ ବି ଆପଣଙ୍କ ଫେସ୍ରେ ରିସେଣ୍ଟ ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ଗ୍ଲୋ କରିବ। ଆପଣମାନେ ଫେସ୍ ଦେଖିବେ। ଏଇ ବାନାନାର ଫେସିଆଲଟି ଆପଣ ଥରେ କରନ୍ତୁ, ଦେଖିବେ କେତେ ସୁନ୍ଦର ଆମ ସ୍କିନ୍ ଚମକିବ। ଆପଣମାନେ ବିଶ୍ୱାସ ବି କରିପାରିବେନି। ଥରେ କଲେ ହିଁ ଜାଣିପାରିବେ, ନ କଲେ ଆପଣମାନେ ଜାଣିପାରିବେନି। ଦେଖିପାରୁଥିବେ, ଆପଣମାନଙ୍କ ଘରକୁ ଯେତେବେଳେ ବି ବାନାନା ଆସିଛି, ଆପଣମାନେ ଏଇଭଳି ହିଁ କରନ୍ତୁ। ପୁରା ଭିଡ଼ିଓ ଦେଖନ୍ତୁ, ନହେଲେ ଜାଣିପାରିବେନି। ୟାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର ଅଛି, ନହେଲେ ଆପଣମାନେ ଜାଣିପାରିବେନି। ବାସ୍, ଏଇଠି ଦେଖିପାରୁଥିବେ କ୍ଲେନ୍ସିଂ ସରିଗଲା। କ୍ଲେନ୍ସିଂ ସରିଲା ପରେ ଆପଣମାନେ ଫେସ୍କୁ ପୋଛି ନେବେ। ତାପରେ ଆମେ କ'ଣ କରିବା? ଆମେ କ୍ଲେନ୍ସିଂ ଆମର କଲା ପରେ ଫେସ୍ରେ ଆମର ଯେଉଁ ଆମର କ୍ଲେନ୍ସିଂ ବାନାନା ସହିତ ହେଲା, ତ ଆମର ଏଥିରେ କ'ଣ କ୍ଲେନ୍ସିଂ ପ୍ଲସ୍ ସ୍କ୍ରବ୍ ଦୁଇଟା ଯାକର କାମ ସେଇଟା ହିଁ ଆମର ହେଇଗଲା। ଏଥିରେ ଆମେ କ'ଣ କରିବା ନା, ତା ସହିତ ଆମ ଫେସ୍କୁ ଟିକେ ଆମର ଯେଉଁଟାକି ଆମେ ଜେଲ୍ ଆପ୍ଲାଏ କରନ୍ତି, ଆମେ ଜେଲ୍ର ଲୁକ୍ ଦେବା। ସେଥିପାଇଁ ଆମର କ'ଣ ଆବଶ୍ୟକ? ସେଠି ନେଇଯିବେ ଟିକେ ମହୁ ନେଇଯିବେ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି କିଣା ମହୁ, ଡାବରର ମହୁ। ଆପଣମାନେ ଯେକୌଣସି କମ୍ପାନୀର ନେଇପାରିବେ କିମ୍ବା ଘରେ ଯେଉଁ ଥିବ ଆମର ଘରୋଇ ମହୁ, ସିଏ ମଧ୍ୟ ଆହୁରି ବହୁତ ଭଲ। ସେଇ ମହୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ମହୁ ନେଇଯିବେ, ଅଧିକ ନୁହେଁ, ମହୁ 2 ଠୋପା ନେଇଯିବେ। ସେଥିରେ ଯେଉଁ ପେଷ୍ଟ ରଖିଥିବା, ଆମେ ଯେଉଁ ବାନାନା ପେଷ୍ଟ ରଖିଥିବା, ସେ ପେଷ୍ଟରୁ ଟିକେ ନେଇଯିବେ। ଆପଣ କ'ଣ କରିବେ ନା, ଫେସ୍କୁ ଆସ୍ତେ ଆସ୍ତେ ଯେମିତି ଆମର ମସାଜ କରାଯାଏ ଫେସିଆଲ୍ କଲାବେଳେ, ଦେଖିଥିବେ, ମୁଁ ତ ଆଗରୁ ମସାଜର ଭିଡ଼ିଓ ବହୁତ ସେୟାର କରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ପଡ଼ିଛି, ଦେଖିନିଅନ୍ତୁ। ଅଏଲ୍ରେ କିପରି ଭାବରେ ଆପଣ ମସାଜ କରିବେ, ପ୍ରତ୍ୟେକଟି ଅଏଲ୍ରେ ମୁଁ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିଛି, ଯାଇକି ଦେଖିନିଅନ୍ତୁ। ଦେଖନ୍ତୁ, ଏଇଭଳି ବି ହାଲକା ହାଲକା ଆପଣମାନେ କ'ଣ କରିବେ ନା, ମସାଜ କରିନେବେ। ଫେସ୍କୁ ମସାଜ ନିହାତି ଆବଶ୍ୟକ, କାହିଁକିନା ଆମର ମସାଜ କରିଥିଲେ ଫେସ୍ରେ ଆମର ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେଇଥାଏ। ଫେସ୍ରେ ଯଦି ବ୍ଲଡ଼ ସାର୍କୁଲେସନ୍ ହେବ, ଆମ ଫେସ୍ ଅଟୋମେଟିକ୍ ଗ୍ଲୋ ଆସିବ। ବାସ୍, ଦେଖିପାରୁଥିବେ, ଏଇଭଳି ଆପଣମାନେ ହାଲକା ହାଲକା ଟିକେ ମସାଜ କରିନେବେ, କାହିଁକିନା ଏଥିରେ ଆମର ହନି ଅଛି। ହନି ଆଉ କଦଳୀ ଆମ ହାତ ମସାଜ କରିବାକୁ ମଧ୍ୟ ବହୁତ ଇଜି ହେବ। ଆପଣ କ'ଣ କରିବେ ନା, ଏମିତି ଅଧିକ ଟାଇମ୍ ନ କରିପାରିଲେ ଆପଣ 2ରୁ 3 ମିନିଟ୍ କମ୍ପଲସରି ମସାଜ କରିନେବେ। ମସାଜ କରିସାରିଲା ପରେ ଆମେ କ'ଣ କରିବା ନା, ଆଉ ଗୋଟେ ବାଉଲରେ ଆପଣ ଯେଉଁ ପେଷ୍ଟ ରଖିଥିବେ, ସେ ପେଷ୍ଟକୁ ଆଉ ଗୋଟେ ବାଉଲରେ କିଛି ନେଇଯିବେ। ସେଇ ପେଷ୍ଟ ସହିତ ଆମେ କ'ଣ ମିକ୍ସ କରିବା ନା, ଦେଖନ୍ତୁ, ଆଲୋଭେରା ଜେଲ୍। ଏଇଟା ଆମର ତିଆରି ହେବ ନା କ'ଣ, ଆମର ଫେସ୍ ପ୍ୟାକ୍, ଯେଉଁଟାକି ଆମର ପ୍ୟାକ୍ ଲଗାଯାଏ ଫେସିଆଲରେ, ସେ ପ୍ୟାକ୍ ହିଁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଉ ଗୋଟେ ବାଉଲରେ ନେଇଯିବେ ଯେଉଁ ପେଷ୍ଟ, ତା ସହିତ ଆମେ ଆଲୋଭେରା ଜେଲ୍ କିଛି ମିଶାଇଦେବା ଆଉ ତାକୁ ଭଲ ଭାବରେ ଆଉ ଥରେ ଚକଟି ଦେବା ଭଲ ଭାବରେ ହାତରେ। ତାପରେ ଦେଖନ୍ତୁ, ଏଇଭଳି ହିଁ ପ୍ୟାକ୍ଟି ଆମେ ଯେମିତି ପ୍ୟାକ୍ ଆପ୍ଲାଏ କରନ୍ତି, କୌଣସି ବ୍ରସ୍ରେ ଏଠି ହେବନି, କାହିଁକିନା ଏଇଟା ଆମର ବ୍ରସ୍ରେ ହେଇପାରିବନି ଲଗେଇ, ଆପଣମାନେ ହାତରେ ହିଁ ଲଗେଇବେ। ଟିକେ ଲଗେଇବାଟା ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଏଇଟା କଦଳୀ ଖସିରି ଆସିବ। ତ ଆପଣମାନେ ସେ ପାଇଁ ଟିକେ ଟିକେ ମୋଟା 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 କରିକି ଧୀରେ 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 ଆପ୍ଲାଏ କଲେ ସେ ରହିଯିବ। ଦେଖନ୍ତୁ, ଏଇ ପ୍ୟାକ୍ଟି ଆପଣମାନେ ଲଗେଇଦେବେ। ଲଗେଇଲା ପରେ 5ରୁ 7 ମିନିଟ୍ ହିଁ ରଖିବେ, ଅଧିକ ଟାଇମ୍ ଦରକାର ନାହିଁ। 5ରୁ 7 ମିନିଟ୍ ରଖିଲା ପରେ ଆପଣ ଫେସ୍କୁ ୱାଶ୍ କରିନେବେ। ସାଙ୍ଗମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ବାନାନା ଫେସିଆଲଟି କଲା ପରେ ଆପଣଙ୍କ ଫେସ୍ କେତେ ସୁନ୍ଦର ଗ୍ଲୋ କରିବ, ଚମକିବ। ତ ଦେଖନ୍ତୁ, କେବଳ ବାନାନା କାହିଁକି, ଆପଣ ଯେକୌଣସି ବି ଫ୍ରୁଟ୍ସ ଘରକୁ ଆସୁଛି, ପ୍ରତ୍ୟେକଟି ଫ୍ରୁଟ୍ସରେ ମଧ୍ୟ ଆମେ ଫେସିଆଲ୍ କରି ଆପ୍ଲାଏ କରିପାରିବା। ଆପଣ ଥରେ ଲଗାନ୍ତୁ, ୟା ପରେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯଦି କେଉଁ ଫ୍ରୁଟ୍ସର ଆପଣମାନଙ୍କର ଫେସିଆଲ୍ ଦରକାର କରନ୍ତୁ, ମୁଁ ନିଶ୍ଚୟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ବାସ୍, ଏଇଭଳି ହିଁ ଆପଣମାନେ ପ୍ୟାକ୍ଟି ଲଗେଇଦେବେ। ମୁଁ ଯେଉଁଭଳି ଆପ୍ଲାଏ କରୁଛି, ଏଇଭଳି ଲଗେଇଦେବେ ଆଉ ତାକୁ 6ରୁ 7 ମିନିଟ୍ ଛାଡ଼ିଦେଲା ପରେ ତାକୁ ୱାଶ୍ କରିନେବେ। ଆପଣମାନେ ନ କଲେ ଆପଣମାନେ କେବେ ବି ଜାଣିପାରିବେନି। ବାସ୍, ଏଇଠି ଦେଖୁଥିବେ, ଏଠି ଟିକେ କ'ଣ ହେବ ନା, ଯେଉଁ ବାନାନା ଯେହେତୁ ଆମର ହାତ ଖସିଯିବ, ଟିକେ ଆମର ଲଗେଇବାକୁ ଟାଇମ୍ ଲାଗିବ। ତ ଆପଣ ଆସ୍ତେ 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 ଲଗେଇଲେ ସେଇଟା ହେଇଯିବ। ଏଠି ଦେଖିପାରୁଥିବେ, ମୁଁ ଯେଉଁଭଳି ଆପ୍ଲାଏ କରୁଛି। ଆପଣମାନେ ଏଇଟା କ'ଣ ନା, ଯଦି ଆମେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ନେଇଥାନ୍ତେ ତ ଇଏ ଟିକେ ଇଜି ହେଇଥାନ୍ତା। ଯେହେତୁ ଆମେ ହାତରେ ଚକଟିଛନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ ଆପ୍ଲାଏ କରିବା ପାଇଁ। ସେଥିପାଇଁ କୌଣସି ଇଏ ନାହିଁ। ବାସ୍, ଏଇଭଳି ଭାବେ ପ୍ୟାକ୍ଟି ଆମେ ଲଗେଇଦେବା। ତାକୁ କ'ଣ କରିବା ନା, ତାପରେ ଛାଡ଼ିଦେଇ ତାକୁ କ'ଣ କରିବା, ମନେ ରଖନ୍ତୁ, ଏଇ ପ୍ୟାକ୍ଟି ଇଏ କଲା ପରେ ଫେସ୍କୁ ପୁରା ଧୋଇବେନି, କେବଳ ପୋଛିବେ। ଯଦି ଏଇଭଳି ସ୍ପଞ୍ଜ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଯେକୌଣସି କପଡ଼ା, ରୁମାଲ, ଯେକୌଣସି ସେଇଥିରେ ହିଁ ଆପଣ ଓଦା କରି ପୋଛି ନେବେ ମୁହଁକୁ। କେବେ କୌଣସି ବି ଫେସିଆଲ୍ କରି ବାରମ୍ବାର ଫେସ୍କୁ ଧୁଆଯାଏ ନାହିଁ, ଆପଣମାନେ ଧୋଇବେନି। ଦେଖିପାରୁଥିବେ, ଏଇଠି ଫେସ୍ ମୋର କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ଦେଖନ୍ତୁ, ଆପଣଙ୍କ ଆଗରେ ହିଁ ମୁଁ ଲାଇଭ୍ ହିଁ କଲି, କେତେ ସୁନ୍ଦର ଗ୍ଲୋ କରୁଛି। ଥରେ କରନ୍ତୁ, ନ କଲେ ଆପଣମାନେ ଜାଣିପାରିବେନି। ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ହେଲା ଏଇ ଫେସିଆଲ୍ ପ୍ୟାକ୍ଟି। ୟା ପରେ ଆପଣମାନେ କ'ଣ କରିବେ ନା, ଟିକେ ମଇଶ୍ଚରାଇଜିଂ କ୍ରିମ୍ ଲଗାଇବେ। ଯେକୌଣସି ବି ଫେସିଆଲ୍ କରନ୍ତୁ, ତାପରେ ଟିକେ ମଇଶ୍ଚରାଇଜିଂ କ୍ରିମ୍ ଲଗାଇବା ନିହାତି ଆବଶ୍ୟକ। ଏଠି ମୁଁ ଯେତେବେଳେ ରେଗୁଲାର ଯେଉଁଟା ମୁଁ କରେ, ମୋର ମଇଶ୍ଚରାଇଜିଂ ୟୁଜ୍ କରେ, ମୁଁ ତ ସେଇଟା ନେଇଯାଉଛି। ଆପଣମାନେ ଚାହିଁଲେ ଯେକୌଣସି ମଇଶ୍ଚରାଇଜିଂ ୟୁଜ୍ କରିପାରିବେ। ଯଦି ମଇଶ୍ଚରାଇଜିଂ କ୍ରିମ୍ ଆଭେଲେବୁଲ୍ ନାହିଁ, ଆପଣମାନେ ଆଲୋଭେରା ଜେଲ୍ ମଧ୍ୟ ଟିକେ ନେଇ ଆପ୍ଲାଏ କରିପାରିବେ ଆଉ ତାକୁ ଛାଡ଼ିଦେବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଟିକେ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆଜି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।